ରାଜନଗର ବ୍ଲକ ଖସମଣ୍ଡା ଗ୍ରାମର ଆଶାକର୍ମୀ ଶିବାନୀ ମଣ୍ଡଳକୁ ମିଳିଲା ଘର। ଗତକାଲି ଫୋନ୍ରେ କଥା ହୋଇ ଶିବାନୀକୁ ପ୍ରଶଂସା ସହ ଘର ଓ ଅନ୍ୟ ସହଯୋଗ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। ବାତ୍ୟା ବେଳେ 9 ଜଣଙ୍କୁ ପିଠିରେ ବହି ନିରାପଦ ସ୍ଥାନକୁ ନେଇଥିଲେ ଶିବାନୀ। ଶିବାନୀଙ୍କ ଏହି ମହାନ କାମ ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସା। ଆସିଲା ଚାଷ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱରରେ ସର୍ବାଧିକ କ୍ଷତି। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀକୁ ମିଳିବ 70,000 ଟଙ୍କା। ବାତ୍ୟାରେ ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ବର୍ଷା, ଝଡ଼ ତୋଫାନ ଭିତରେ ଗୁରୁତର ରୋଗୀ ଇତିଶ୍ରୀ ରାଉତଙ୍କୁ ଉଦ୍ଧାର କରି ପହଞ୍ଚାଇଲେ ହସ୍ପିଟାଲରେ। ଫୋନ୍ରେ କଥା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଶଂସା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେବଳ ରୋଗୀ ନୁହେଁ, ବିଭିନ୍ନ ସ୍ଥାନରେ ସହାୟତା ଦେବା ସହ ଗଛକୁ କାଟି କରିଥିଲେ ସଫା 108 ଆମ୍ବୁଲାନ୍ସ କର୍ମଚାରୀ। ନୟାଗଡ଼ ଫତେଗଡ଼ ରାମ ମନ୍ଦିରରୁ ଫେରିବା ବେଳେ ଯୁବତୀଙ୍କୁ ଟେକି ନେଇ ପିଠା ଖାଇ ଜଙ୍ଗଲରେ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକକୁ ଗଛରେ ବାନ୍ଧି ମାଡ଼ ମାରି ପ୍ରେମିକାକୁ ଗଣଦୁଷ୍କର୍ମ କରି ଭିଡିଓ କଲେ ଭାଇରାଲ। ଫତେଗଡ଼ ଥାନାରେ ଏତଲା ପରେ 3 ଜଣଙ୍କୁ ଗିରଫ କରି ପୋଲିସର ତନାଘନା। କଟକ ନରସିଂହପୁର ଧରାପଡ଼ିଲେ ମାଂସପ୍ରିୟ ବାବା ପ୍ରକାଶ ଦାସ। ବାରାହା ମାଂସ ରୋଷେଇ କରିବା ବେଳେ ବନ ବିଭାଗର ଚଢ଼ାଉ। ମାଂସ ସହିତ ଚମଡ଼ା ଜବତ, ବାବା ଗିରଫ। ପୂର୍ବରୁ ହାତୀ ଦାନ୍ତ ସଂଗ୍ରହ କରି ରଖିଥିବା ହୋଇଥିଲା ମାମଲା।